କନ୍ଦର୍ପ, ଆହା ଚଡ଼ୟା ଭାଇ ଶୁଣ କନ୍ଦର୍ପ। ଏକ ସାପୁଆ ଯେ, ଏକ ସାପୁଆ, ଏକ ସାପୁଆ ଯେ ଆସିଅଛଇ, ଶୁଣ କନ୍ଦର୍ପ, ଆହା ଚଡ଼ୟା ଭାଇ ଶୁଣ କନ୍ଦର୍ପ। ଭାଇ, ତୁମ୍ଭେ ମୋର ବିଶ୍ୱାସ, ଉକ୍ତ କଥା କଲି ପ୍ରକାଶ।
ହଁ ଭାଇ।
କରନି ମାସରେ ସେ କର୍ତ୍ତବ୍ୟ, ବହୁ ଦୂର ବାଟ ଆସି ଶୁଣ କନ୍ଦର୍ପ, ଆହା ଚଡ଼ୟା ଭାଇ ଶୁଣ କନ୍ଦର୍ପ। ଭାଇ, ଘର ତାର ବୁଢ଼ା ସମ୍ବର, ପୁଣି ବିଦ୍ୟା ଜାଣେ ଅପାର।
ହଁ ଭାଇ।
ନ ଲାଗିବୁ ଭାଇ ସାଥିରେ ଯାଇ, ଶୁଣ କନ୍ଦର୍ପ, ଆହା ଚଡ଼ୟା ଭାଇ ଶୁଣ କନ୍ଦର୍ପ। ଭାଇ, ତୁ ଯେବେ ତାଙ୍କ ସଙ୍ଗରେ ଲଢ଼ିବୁ, ନିଶ୍ଚୟ ଯମପୁରକୁ ଯିବୁ।
ହଁ ଭାଇ।
ପ୍ରଭୁର ମାତ ଭିତରେ ନ ଲାଗିବୁ ଭାଇ ସାଥିରେ ଯାଇ, ଶୁଣ କନ୍ଦର୍ପ, ଆହା ଚଡ଼ୟା ଭାଇ ଶୁଣ କନ୍ଦର୍ପ।
ହଁ ଭାଇ।
ତୁ ସାପମାନଙ୍କ ସାଙ୍ଗରେ ଖେଳ ଆରମ୍ଭ କରିବୁ ନାହିଁ।
କାହିଁକି ଭାଇ?
ଯଦି ତୁ ସାପମାନଙ୍କ ସାଙ୍ଗରେ ଖେଳ ଆରମ୍ଭ କରିବୁ, ତାହେଲେ ନିଶ୍ଚୟ ହାରିଯିବୁ। ହାରି ଯାଇ କୌଣସି ବିପଦ ପଡ଼ିଲେ ମତେ ଡକରା କରିବୁ।
ହଁ ଭାଇ।
ମୁଁ ମଧ୍ୟ ତ୍ରିପଟଣ ଯାଇ ଅନେକ ବିଦ୍ୟା ଶିଖି ଆସିଅଛି, ଆଉ ମୋର ବଳବୀର ମଧ୍ୟ ଅଛି। ସମ୍ବନ୍ଧି ପାରିଛଟେ ମୁଁ କେମିତି ବୀର ଜଣେ। ସ୍ୱର୍ଗେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଘର ଦୀପ ପାରେ ଗିଳି ମିଠି, ମୁଁ କେମିତି ବୀର ଜଣେ। ଭାଇ, ଶବରଣୀ ଘରେ ଚୋରିଟେ କଲି।
ହଁ ଭାଇ। କଣ ଚୋରଟା କିରେ?
ହଁ, ଚୋରଟା।
ଆଚ୍ଛା।
ସେ ଦେଇଥିଲେ ତାଟି।
ଆଚ୍ଛା।
ମୁଁ କରିଦେଲି ପିଟି। ସେ ଯଦି କରିଥାନ୍ତା ପାଟି, ମାରି ଦେଇଥାନ୍ତି